ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହେଉଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାରେ ଲାଗିଛି। ପେଥାଇ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ଏହା ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ଆନ୍ଧ୍ର ଉପକୂଳରେ ପବନର ବେଗ ସର୍ବାଧିକ 90 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। କେତେକ ସ୍ଥାନରେ ଗଛ, ଟେଲିଫୋନ୍ ଖୁଣ୍ଟ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ଦେଖାଦେଇଛି। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ ସମେତ ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ଜାରି ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା କମିବା ପରେ ରାଜ୍ୟରେ ଶୀତର ପ୍ରକୋପ ମଧ୍ୟ ବଢ଼ିବ। ବର୍ତ୍ତମାନର ପାଣିପାଗ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନର ପେଥାଇ ଅପଡେଟ୍ କ'ଣ ରହିଛି? ଆହୁରି କେତେ ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ ଓଡ଼ିଶାରେ?
ଦେଖନ୍ତୁ ଲକ୍ଷ୍ମୀ, ପେଥାଇ ଦୁର୍ବଳ ହୋଇ ଅବପାତ ରୂପ ନେଇଛି। ଆଉ କିଛି ସମୟ ପରେ ଏହା ୱେଲମାର୍କ ଲୋ ପ୍ରେସରରେ ମଧ୍ୟ ପରିଣତ ହେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍ ରହିଛି। ଲାଟେଷ୍ଟ ଅପଡେଟ୍ ଯଦି ଆମେ କହିବା, ଆଉ କିଛି ଘଣ୍ଟା ପରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଯଦିଓ ଏହାର ପ୍ରଭାବ ଓଡ଼ିଶାରେ ଆଜି ରହିବ ଏବଂ ବର୍ଷା ମଧ୍ୟ ରହିବ ବୋଲି ଯାହା ଆକଳନ କରିଛି ବା ପୂର୍ବାନୁମାନ କରିଛି। ଯଦି ଆମେ କହିବା, ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଆଜି ଦିନ ତମାମ ରହିବ। କିନ୍ତୁ ସାରା ରାଜ୍ୟରେ ପାଗ ଯେଉଁଭଳି ଭାବରେ କୋହଲା ରହିଛି ଏବଂ ଝିପିଝିପି ବର୍ଷା ବା ସ୍ୱଳ୍ପ ବୃଷ୍ଟିପାତ ରହିଛି, ତାହା ଆଜି ଦିନ ସାରା ଦିନ ତମାମ ଲାଗି ରହିବ। ଏବଂ ଯଦି ଆମେ କହିବା, ମୋଟାମୋଟି ଭାବେ ଅପରାହ୍ନ ପରେ ବର୍ଷାର ପରିମାଣ ସାମାନ୍ୟତମ କମିପାରେ। ଆମେ ସିଧାସଳଖ କଥା ହେବା, ପାଣିପାଗ ବୈଜ୍ଞାନିକ ଆମ ସହିତ ଅଛନ୍ତି। କ'ଣ ରହିଛି ଅପଡେଟ୍ ଏବଂ କ'ଣ ତା ପେଥାଇର ସ୍ଥିତି କ'ଣ ରହିଛି, ସେ ନେଇ ମଧ୍ୟ ଆମେ ଜାଣିବା ଏବଂ ବର୍ଷା କେତେ ରହିବ ଓଡ଼ିଶାରେ ସେ ସମ୍ପର୍କରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ବୁଝିନେବା। ସାର୍, ପେଥାଇର ଯାହା ସ୍ଥିତି ଆପଣ କହୁଥିଲେ, ବର୍ତ୍ତମାନ ଦୁର୍ବଳ ହୋଇ ଅବପାତ ରୂପ ନେଇଛି। ଏବେ କେଉଁଠି ତାର ଅବସ୍ଥିତି ରହିଛି, ଓଡ଼ିଶାରେ ଏହାର ପ୍ରଭାବ କେମିତି ଦେଖୁଛନ୍ତି?
ଏହା ବର୍ତ୍ତମାନ କାଲି ରାତି 11:30ରେ ଅବପାତ ରୂପ ନେଇଛି ଏବଂ ଆସ୍ତେ ଆସ୍ତେ ଏହା ଦୁର୍ବଳ ହେଉଛି ଏବଂ ଏହା କିଛି ସମୟ ପରେ ୱେଲ୍ ମାର୍କ ଲୋ ମଧ୍ୟ ହେଇଯିବ ବୋଲି ଆମେ ଆଶା କରୁଛୁ। ଏବଂ ତାର ପ୍ରଭାବରେ ଆମେ ଓଡ଼ିଶାରେ କିଛି ବର୍ଷା ପାଇଯାଇଛୁ। ଆପଣଙ୍କର ଝାରସୁଗୁଡ଼ାରେ ଆମର 8 ସେଣ୍ଟିମିଟର ଆମେ ବର୍ଷା ପାଇଛୁ। ସେମିତି ଆମେ ପାଇଛୁ ଗୋପାଳପୁରରେ ମଧ୍ୟ 5 ସେଣ୍ଟିମିଟର ଉପରେ ବର୍ଷା ପାଇଛୁ, ଯାହା ସକାଳ 5:30 ପର୍ଯ୍ୟନ୍ତ ରେକର୍ଡ଼ ଅଛି। ଆଉ ପ୍ରାୟ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ବର୍ଷା ହେଇଛି। ଏବଂ ଏ ଯେଉଁ ୱେଲମାର୍କ ଲୋଟା ହେଇଛି, ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ପ୍ରାୟ ଅନେକ ସ୍ଥାନରେ ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଟିକେ କମିବ, ପ୍ରାୟ କେତେକ ସ୍ଥାନରେ ବର୍ଷା ହେବ। ବାକି ମତ୍ସ୍ୟଜୀବୀମାନଙ୍କ ପାଇଁ 12 ଘଣ୍ଟା ପାଇଁ ଆମେ ବାରଣ କରୁଛୁ। ବାକି ତାପରେ ଆମେ
ସାର୍, ଯେଉଁ ବିପଦ ସଂକେତ ଦିଆଯାଇଥିଲା ବନ୍ଦରଗୁଡ଼ିକ,
ବିପଦ ସଂକେତ ଯେଉଁ ଦିଆହେଇଥିଲା, ସେ ବିପଦ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛୁ। ହଁ, ଏବଂ ନେକ୍ସଟ ବୁଲେଟିନ୍ ଆସିଲା ପରେ, ୱେଲମାର୍କ ଲୋ ହେଲା ପରେ ଆମେ ତା ଡିସିସନ୍ ନେବୁ।
ସାର୍, ଯେଉଁଭଳି ଭାବରେ ଗତକାଲି କହୁଥିଲେ ଯେ ଆଜି ଯଦି 24 ଘଣ୍ଟା ଭିତରେ ପ୍ରାୟ 1 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ଏବଂ 24 ଘଣ୍ଟା ପରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବାର ସମ୍ଭାବନା ଅଛି, ତ ଆମେ କହିପାରିବା ଏଇ ବର୍ଷା ଛାଡ଼ିଲେ ପୁଣି ଶୀତ ବଢ଼ିବ ସାରା ରାଜ୍ୟରେ?
ହଁ, ବର୍ଷା ଛାଡ଼ିଲେ କାଲିଠୁ ଆମ ଶୀତ ଅନୁଭବ କରିବା। ପ୍ରାୟ ଯେତେ ଆମର ଅଛି 2-3 ଡିଗ୍ରୀ ଲେଖା ଲେସ୍ ରହିବ ନର୍ମାଲଠୁ, ପ୍ରାୟ ଟେମ୍ପରେଚର, ମିନିମମ୍ ଟେମ୍ପରେଚର ବହୁତ କମ୍ ରହିବ।
ଲକ୍ଷ୍ମୀ ଯେଉଁ କଥା କହୁଥିଲେ ଯେ ପେଥାଇର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ସର୍ବାଧିକ ଝାରସୁଗୁଡ଼ାରେ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗୋପାଳପୁରରେ 53 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର ପ୍ରାୟ ସମସ୍ତ ଜାଗାରେ ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି 24 ଘଣ୍ଟା ପର୍ଯ୍ୟନ୍ତ ପାଗ ଏଇଭଳି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗର ବର୍ତ୍ତମାନ ସୁଦ୍ଧା ଖବର ରହିଛି। ଆଜି 24 ଘଣ୍ଟା ମଧ୍ୟରେ ତାପମାତ୍ରା ମଧ୍ୟ ସାମାନ୍ୟ ହ୍ରାସ ପାଇବ ଏବଂ ଆସନ୍ତାକାଲିଠାରୁ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ବଢ଼ିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହିଛି। ଲକ୍ଷ୍ମୀ।
ନିରୁପମା, ଯଦି କହିବା ତାହେଲେ ପେଥାଇର ଅବସ୍ଥିତି ଯଦି କହିବା ତାହେଲେ ବର୍ତ୍ତମାନ କେଉଁଠୁ କେଉଁ ଦିଗ ଆଡ଼କୁ ପେଥାଇ ବା ଝଡ଼ ଅଗ୍ରସର ହେଉଛି ଏବଂ ବର୍ତ୍ତମାନ ଏହା ପରେ କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କହୁଥିଲେ ଯେ ଦୁର୍ବଳ ହୋଇଛି ଏବଂ ଅବପାତ ରୂପ ନେଇଛି ଏବଂ କିଛି ସମୟ ବା କିଛି ଘଣ୍ଟା ଭିତରେ ଆମେ ଯଦି କହିବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ ଏହାର ଯାହା ସ୍ଥିତି ରହିଛି, ଗତକାଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଥିଲା ଯେ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଉଛି ଏବଂ ସେ କୁହାଯାଉଥିଲା ଯେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଆଜି ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା କମିବ ଏବଂ କିଛି କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ରହିବ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯାହା କୁହାଯାଉଛି ଯେ ଗତକାଲି ଯେଉଁଭଳି ଭାବରେ ବର୍ଷା ରହିଥିଲା, ଆଜି ତାର ପରିମାଣ ମଧ୍ୟ କମିବ। ଯଦିଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ରହିବ, କିନ୍ତୁ ସ୍ୱଳ୍ପ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଲକ୍ଷ୍ମୀ।
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ନିରୁପମା ବେହେରା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସିଧାସଳଖ ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ, ଯାହା ବର୍ତ୍ତମାନ ଯଦିଓ ଦୁର୍ବଳ ହୋଇଛି ପେଥାଇ, କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି, ଝିପିଝିପି ବର୍ଷା ଜାରି ରହିଛି। ମାଲକାନଗିରି କଥା କହିବା ତାହେଲେ ମାଲକାନଗିରି ଜିଲ୍ଲାରେ ପେଥାଇର ପ୍ରଭାବ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡି ଭିତରେ ପାଣି ପଶିଯାଇଛି, ଫଳରେ ବହୁ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବର୍ଷାର ପରିମାଣ ହ୍ରାସ ପାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ମଣ୍ଡିରେ ବର୍ଷା ପାଣି ପଶିଛି। ମଣ୍ଡି ବାହାରେ ଧାନ ପଡ଼ି ରହିଥିବାରୁ ଶହ ଶହ ବସ୍ତା ଧାନ ବର୍ଷା ପାଣିରେ ଓଦା ହେଉଛି। ବର୍ତ୍ତମାନର ମାଲକାନଗିରି ଚିତ୍ର ଜାଣିବା ପାଇଁ ଆମ ସହିତ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ, ଆମ ପ୍ରତିନିଧି। ମହେନ୍ଦ୍ର, ବର୍ତ୍ତମାନ ପେଥାଇର ପ୍ରଭାବ କେମିତି ପଡ଼ିଛି ମାଲକାନଗିରିରେ ଯଦି କହିବା ତାହେଲେ ଗୋଟିଏ ବଡ଼ କଥା ହେଉଛି ଯେ ବର୍ଷା ଫଳରେ ଧାନ ମଣ୍ଡିରେ ଧାନ ଗୁଡ଼ିକ ମଧ୍ୟ ନଷ୍ଟ ହେବାରେ ଲାଗିଲାଣି। କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମର ପ୍ରଥମ ଭିଜୁଆଲ ଦେଖାଯାଉଛି ନ୍ୟୁଜ 18 ମାଧ୍ୟମରେ, ଯାହାକି ଯୋଉ ଖଇରପୁଟ ମଣ୍ଡି ରହିଛି, ଖଇରପୁଟ ମଣ୍ଡିରେ ଯୋଉ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ମଧ୍ୟ ପଡି ରହିଛି, ପାଣି ପଶି ଯାଇଛି ମଣ୍ଡି ଭିତରେ ଏବଂ ଯୋଉ ପାଲ ଗୁଡ଼ିକ ଥିଲା, ପାଲ ଗୁଡ଼ିକ ରହିବା ଫଳରେ ମଧ୍ୟ ଧାନରେ ପାଣି ବାଜିଛି, ଯାହା ଫଳରେ କି ଆଉ ଅଧିକ ପାଣି ବାଜିଲେ ଗଜା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏବେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ରୋଡରେ ପାଣି ରହିଛି, ଦେଖନ୍ତୁ ଯେଉଁଭଳି ଭାବେ କ୍ରମାଗତ ଭାବେ ସକାଳୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ବର୍ଷା ଫଳରେ ଯୋଉଗୁଡ଼ିକ ଯୋଉ ମଣ୍ଡିରେ ଧାନ ଗୁଡ଼ିକ ରହିଥିଲା ତାହା ଏବେ ମଧ୍ୟ ବର୍ଷାରେ ଭିଜି ଯାଇଥିବାରୁ ଚାଷୀ ଏବେ ଚିନ୍ତାରେ ଅଛନ୍ତି। ଯୋଉ ମଣ୍ଡିରେ ରହିଥିଲା, ଖଇରପୁଟ ମଣ୍ଡି କଥା କହିବା ତ ମଙ୍ଗଳବାର ଦିନ ଠାରୁ ମଣ୍ଡିରେ ଧାନ ପଡି ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଉଠି ପାରିନାହିଁ। କୌଣସି ବଶତଃ ନ ଉଠି ପାରିଥିବାରୁ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡିଛି। କାରଣ ଯୋଉ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଛା ଧାନ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଯୋଉ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ମଧ୍ୟ ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଧାନର ସ୍ଥିତି ଆମେ ଜାଣିପାରିନୁ, କିନ୍ତୁ ପାଣି ବାଜିଛି ଧାନରେ, ତ ନିଶ୍ଚିତ ଭାବେ ଗଜା ହେବାର ସମ୍ଭାବନା ରହିଛି। ତ ଜିଲ୍ଲା ପ୍ରଶାସନ ତତ୍ପରତା ପୂର୍ବରୁ ଦେଖାଇଥିଲା, କିନ୍ତୁ ଖଇରପୁଟ ପାଇଁ କାହିଁକି ଏ ଅବହେଳା, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମହେନ୍ଦ୍ର, ବର୍ତ୍ତମାନ ବି ବର୍ଷା ଜାରି ରହିଛି କି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସକାଳୁ ସକାଳୁ ବର୍ଷା କ୍ରମଶଃ ହୋଇଥିଲା, କିନ୍ତୁ ଏବେ ବର୍ଷା କମି ଯାଇଥିଲେ ମଧ୍ୟ ଯେଉଁଭଳି ଭାବେ ମେଘୁଆ ପାଗ ରହିଛି, ପାଗ ଗୋଳମାଳିଆ କରି ରହିଛି, ତ ତେଣୁକରି ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ପାତଇ ଯେଉଁଭଳି ଆନ୍ଧ୍ରରୁ ଆସୁଛି, ତ ନିଶ୍ଚିତ ଭାବେ କହିବାକୁ ଗଲେ ଆଉ ଅଳ୍ପ ସମୟ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଗତକାଲି ଖରା ବେଳୁ ପ୍ରବଳ ବର୍ଷା ହୋଇଥିଲା, ତ ତେଣୁକରି ଅଳ୍ପ ସମୟ ପରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରି ପ୍ରତିନିଧି ସୂଚନା ଦେଉଥିଲେ ଯେ ମାଲକାନଗିରିରେ ମଧ୍ୟ ବର୍ଷା ଟିକେ ଯଦିଓ କମିଛି, କିନ୍ତୁ ବର୍ତ୍ତମାନ ଦୁର୍ଦ୍ଦଶା ବଢ଼ିଛି ଚାଷୀଙ୍କର। କାରଣ ଚାଷୀ ଧାନ ଅମଳ କରି ମଣ୍ଡିରେ ରଖିଥିବା ସମୟରେ, ଖଳାରେ ରଖିଥିବା ସମୟରେ ବର୍ଷା ଯୋଗୁଁ ସେ ଧାନ ଗଦା ଭିତରେ ବା ଧାନ ମଣ୍ଡି ଭିତରେ ଥିବା ଧାନ ଭିତରେ ପାଣି ପଶିଯାଇଛି, ଯାହାଫଳରେ ଯେଉଁ ଯେଉଁ ମଣ୍ଡି ରହିଛି, ଖଇରପୁଟ ମଣ୍ଡି କଥା କୁହନ୍ତୁ ବା ମାଲକାନଗିରିରେ ଯେଉଁ ଯେଉଁ ମଣ୍ଡି ରଖାଯାଇଛି, ସେ ମଣ୍ଡିରେ ଧାନ ପାଣି ପଶିଛି, ଯାହାଫଳରେ ଧାନ ଗଜା ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ଏଥିଲା ମାଲକାନଗିରିର ଚିତ୍ର। ଯଦି ରାୟଗଡ଼ା କଥା କହିବା, ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକରେ ପଡ଼ିଛି। ଝିପିଝିପି ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ଦୁଇ ପ୍ରମୁଖ ନଦୀ ନାଗାବଳୀ ଏବଂ ବଂଶଧାରା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀ କୂଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସତର୍କ ସୂଚନା ଦିଆଯାଇଛି। ଆବଶ୍ୟକ ସ୍ଥଳେ ରିଲିଫ ବଣ୍ଟନ କରିବା ପାଇଁ ସମ୍ପୃକ୍ତ ବ୍ଲକର ବିଡିଓ ଏବଂ ତହସିଲଦାରମାନଙ୍କୁ ଜିଲ୍ଲାପାଳ ଗୁହାପୁରମ ତାପସ କୁମାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ 2 ଦିନର ଲଗାଣ ବର୍ଷାରେ ଧାନ ଏବଂ କପା ଫସଲ ନଷ୍ଟ ହୋଇଛି। ଚାଷୀମାନେ କ୍ଷେତରେ କାଟିଥିବା ଧାନ କେଣ୍ଡା ଓଦା ହୋଇଯାଇଥିବା ବେଳେ ସ୍ଥାନ ଅଭାବରୁ ଖଳାରେ ଅମଳ କରି ରଖିଥିବା ଧାନ ମଧ୍ୟ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବରକୁ ଓଡ଼ିଶାକୁ କେନ୍ଦ୍ରର ତିତଲି ସହାୟତା 1023 କୋଟି 59 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
ଜାତୀୟ ବିପର୍ଯ୍ୟୟ ପାଣ୍ଠି ବା ଏନ୍ଡିଆର୍ଏଫ୍ରୁ ଏହି ଅର୍ଥ ମଞ୍ଜୁର ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ମଞ୍ଜୁର ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ତିତ୍ଲି ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ବୁଲିବା ସହିତ ଭୁବନେଶ୍ୱରରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ରୀୟ ପ୍ରତିନିଧି ଦଳର ରିପୋର୍ଟ ଆଧାରରେ ଏହି ପାଣ୍ଠି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସହ ତ୍ରିପୁରା ପାଇଁ 268.63 କୋଟିର ସହାୟତା ମଞ୍ଜୁର କରିଛି କେନ୍ଦ୍ରୀୟ ଉଚ୍ଚସ୍ତରୀୟ କମିଟି।